ଇଲୋ ହେ, ଇଏ କିଏ ବା? କୋଉ ସ୍କୁଲର ସାର୍ ବା ଇଏ? ୟାକୁ ତ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ମଲା ମୋର କିରେ, ଇଏ ପା ସିଏ ଯିଏ ସେଦିନ ମନ୍ତ୍ରୀ ଭାବେ ଶପଥ ନେଉଥିଲେ। ତାମାନେ ଇଏ ମନ୍ତ୍ରୀ? ହଁ ଆଜ୍ଞା, ସାର୍ ଆମର ହେଲେ ପୋଲସରା ବିଧାୟକ ତଥା ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଇଲୋ, ଇଏ କିଆଁ ସ୍କୁଲ ଭିତରକୁ ପଶି ଆଇଲେ? କି କଥା, ଏଇଟା ପା ସାର୍ଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ସ୍କୁଲ। ଆମେ ଯାହା ଶୁଣିଲୁ ବନ୍ଧୁଗଣ, ସାର୍ ଏଇ ବାଟ ଦେଇକି ଯାଉଥିବା ବେଳେ ହଠାତ୍ ଅଟକିକି ପଶିଗଲେ ପିଲାଙ୍କ ପାଠପଢ଼ା ତଦାରଖ କରିବାକୁ। ହଉ, ଦେଖିବା ସାର୍ କ'ଣ ପଢ଼ଉଛନ୍ତି ପିଲାଙ୍କୁ।
ଆଚ୍ଛା, ଆମ ବେଳେ ଯୋଉ ପଢିଥିଲୁ ସେଇ ସୂତ୍ର ଅଛି ନା ବଦଳି ଯାଇଛି?
ଏଇ ଶୁଣ ମ, କ'ଣ ପଚାରିଲେଣି, ଆମ ବେଳେ ଯୋଉ ପଢୁଥିଲେ ସେଇ ସୂତ୍ର ଅଛି ନା ବଦଳି ଯାଇଛି? କିଲୋ, କୋଉ ସୂତ୍ର?
A plus B whole square.
ହେଇ ଶୁଣ, ପିଲାଙ୍କ ଉତ୍ତର ଶୁଣିକି ଗୋକୁଳ ସାର୍ କହିଲେଣି, ମୁଁ ଭାବିଲି ଆଉ କିଛି ବଦଳି ଯାଇଥିବ ବୋଲି।
ମୁଁ ଭାବୁଥିଲି ଆଉ ଟିକେ ବଦଳି ଯାଇଥିବ ବୋଲି।
କିଲୋ, ରାଜ୍ୟରେ ସରକାର ବଦଳିଲା ବୋଲି କ'ଣ ଗଣିତ ସୂତ୍ର ବି ବଦଳିଯିବ ନା କ'ଣ? ସତରେ ଆମକୁ ତ ଛାନିଆ ଲାଗିଲାଣି। ଇଏ 5 ପ୍ଲସ୍ 5କୁ ଯଦି 11 କରିଦେଲେ। ନା ଆମ ସାର୍ ଆମର ଜଷ୍ଟ ପିଲାଙ୍କ ସହ ଗମାତ କରୁଛନ୍ତି।
ମୁଁ ଭାବୁଥିଲି ଆଉ ଟିକେ ବଦଳି ଯାଇଥିବ ବୋଲି।
ହଉ, ଗଣିତ ସରିଲା, ଏବେ କୋଉ ସବଜେକ୍ଟ ପଢ଼ା ହବ ଦେଖିବା।
ପ୍ରଭାତ ମାନେ କଣ?
ଆଁ, ଏବେ ସାହିତ୍ୟ। ହଁ ରେ ନାରାୟଣ, ୟାକୁ ନ ପଢ଼େଇକି ଆଉ ବାଟ ଅଛି? ଯୋଉ ଓଡ଼ିଆ ଅସ୍ମିତା କଥା କହିକି ତାଙ୍କ ଦଳ ଆସନକୁ ଆଇଲା, ତାକୁ ନ ପଢ଼େଇକି ଏ କ'ଣ ଛାଡ଼ିଦେବେ? ଏଇ ପୁରା ବୁଝେଇ ବାଝେଇକି ପଢ଼େଇଲେଣି।
ଉଠ ନିଶି ପାହିଲା ହେ ବଂଶୀଧର। ନିଶି ଅର୍ଥାତ ରାତ୍ରି। ରାତି ପାଇଲାଣି, ବଂଶୀଧର କିଏ?
ଏଇ ପା ସାର୍ ପଚାରିଲେଣି, ବଂଶୀଧର କିଏ? ପିଲେ କହିଦିଅ, କହିଦିଅ। ଆରେ, ଆମ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ନାମ ପରା।
ବଂଶୀଧର କିଏ?
ହଁ।
ମା ଯଶୋଦା କହୁଛନ୍ତି, ହେ ବଂଶୀଧର, ହେ କୃଷ୍ଣ, ରାତି ପାହିଲାଣି, ନୀତି ସରି ଆସିଲାଣି, ବର୍ତ୍ତମାନ ପ୍ରଭାତ।
ହେଇ ପୁରା ସବୁ ଶବ୍ଦର ଅର୍ଥ ବୁଝେଇ ବୁଝେଇ ପଢ଼େଇଲେଣି। କିନ୍ତୁ ଇଏ ଯଦି ଏଠି ଏମିତି କ୍ଲାସ୍ ନେବେ, ସିଆଡ଼େ ତାଙ୍କ କାମ କିଏ କରିବେ? ସାରେ, ସିଆଡ଼େ ପା ବହୁତ କାମ, ଆପଣ ଏଠି ପାଠ ପଢ଼ଉଛନ୍ତି ଯେ। ହେଇ ଦେଖ, ଆମେ ଯିବା କୋଉକୁ, ସିଏ ଆଉ ଗୋଟେ କ୍ଲାସ୍ ରୁମକୁ ଯାଇକି ପଢ଼େଇଲେଣି। ଏଠି କୋଉ ସବଜେକ୍ଟ ପଢ଼ା ହେଉଛି ଦେଖି। ଏଠି ତାହେଲେ ଜିକେ।
ଆମର ବାଚସ୍ପତି, ଓଡ଼ିଶାର ବାଚସ୍ପତି କିଏ?
ରାଷ୍ଟ୍ରପତି ବାଚସ୍ପତିଙ୍କ ନାଁ ପଚାରିଲେଣି। କିଲୋ, ସମସ୍ତଙ୍କ ନାଁ ପଚାରିଲେ, ହେଲେ ମେନ୍ ଲୋକଙ୍କ କଥା ପଚାରିଲେନି, ମାନେ ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ମଲା, ସେଇଟା ନ ହେଇଛି ବୋଲି ତମେ ଭାବୁଛ କେମିତି ବା? ପଚରା ହେଇଛି ନା, ଶୁଣୁନ।
ମୁଖ୍ୟମନ୍ତ୍ରୀ ନାଁ କଣ? ମୁଖ୍ୟମନ୍ତ୍ରୀ ନାଁ କଣ?
ଇଲୋ, ଇଏ ତ ଦି ଦି ଥର ପଚାରିଲେଣି। ହଁ ସାରେ, ଆଉ ଦି ଚାରି ଥର ପଚାରିକି ପୁରା ଘୋଷେଇ ଦିଅନ୍ତୁ, ନହେଲେ ଗଲା 24 ବର୍ଷ ହେଲାଣି ଗୋଟିଏ ନାଁ ଲେଖି ଲେଖିକି, ମନେ ରଖି ରଖିକି, କାନରେ ବାଜି ବାଜିକି ପାଟିରୁ ପା ଖାଲି ସେଇ ନାଁଟା ବାହାରି ଯାଉଛି। ତେଣୁ ଭଲିକି ଘୋଷିଲେ ଯାଇକି ମନେ ରହିବ।
ମୁଖ୍ୟମନ୍ତ୍ରୀ ନାଁ କଣ?